ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣ ସମସ୍ତଙ୍କ ଉପରେ ପ୍ରୟୋଗ କରିପାରିବେ। ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ, ଯେକୌଣସି ଝିଅ, ଯେକୌଣସି ପୁଅ ଉପରେ ଆପଣ ଅତି ସହଜରେ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଯାହାରି ଉପରେ ମଧ୍ୟ ଏହା ପ୍ରୟୋଗ କରିବେ, ସେଇ ବ୍ୟକ୍ତି ଆପଣଙ୍କୁ ଜାଣିଥିବା ଆବଶ୍ୟକ, ଆପଣଙ୍କୁ ଚିହ୍ନିଥିବା ଆବଶ୍ୟକ, ଆପଣ ମଧ୍ୟ ଜାଣିଥିବା ଆବଶ୍ୟକ, ଆପଣ ମଧ୍ୟ ଚିହ୍ନିଥିବା ଆବଶ୍ୟକ। କହିବାକୁ ଗଲେ ଦୁଇ ଜଣଙ୍କୁ ଦୁଇ ଜଣ ପରସ୍ପର ଜାଣିଥିବା ନିଶ୍ଚୟ ଆବଶ୍ୟକ। ତାହେଲେ ହିଁ ଏହି ପ୍ରୟୋଗ ତାହାରି ଉପରେ ବ୍ୟବହାର କଲେ ତାହା କାମ କରିବ। ଯଦି ଆପଣ ଜାଣିନଥିବେ, ଚିହ୍ନି ନଥିବେ ଏବଂ ତାହାରି ଉପରେ ଯଦି ପ୍ରୟୋଗ କରିବେ, ତାହେଲେ ଏହା କଦାପି କାମ କରିବ ନାହିଁ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ପ୍ରୟୋଗଟି। କିନ୍ତୁ ତାରି ପୂର୍ବରୁ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଦୟାକରି ନିଶ୍ଚୟ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ବିବାହ ସମସ୍ୟା, ଚାକିରି ସମସ୍ୟା, ତା ସହିତ ଭୂତପ୍ରେତ ସମସ୍ୟା ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ କିମ୍ବା ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ତା ସହିତ ଆପଣଙ୍କର ପ୍ରେମ ସମସ୍ୟା ପାଇଁ ଏହି ତାବିଜ ଆପଣ ଯଦି ଧାରଣ କରନ୍ତି, ତାହେଲେ ସବୁକିଛି କାମରେ ଆସିବ। ଏହି ତାବିଜ ଯଦି ଆପଣ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଥମେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଆପଣ ପଇସା ଜମା କରିବାକୁ ପଡ଼ିବ କିମ୍ବା ପଠାଇବାକୁ ପଡ଼ିବ। ତାପରେ ଆମକୁ ଆଡ୍ରେସ୍ ହ୍ୱାଟ୍ସଆପ୍ରେ ଦେବାକୁ ପଡ଼ିବ। ତାପରେ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ବନ୍ଧୁଗଣ, ସମସ୍ତ ଲୋକ ମୋତେ ପଚାରନ୍ତି, ସାର୍ ଆପଣ କେଉଁ ଜାଗାରେ ରୁହନ୍ତି? ମୁଁ ରୁହେ କଳାହାଣ୍ଡି, ଓଡ଼ିଶାରେ। ଦେଖନ୍ତୁ, କଳାହାଣ୍ଡି ଓଡ଼ିଶାରୁ ଏକା ଏହି ସାମାନଟି ଯିବ। ଯଦି ଆପଣଙ୍କୁ ଦରକାର ଅଛି, ନିଶ୍ଚୟ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ସେଇ ଚମତ୍କାରୀ ବଶୀକରଣ ପ୍ରୟୋଗ। ବନ୍ଧୁଗଣ, ଏଥି ନିମନ୍ତେ ଆପଣ କ'ଣ କରିବେ? ଯେକୌଣସି ଶନିବାର ଦିନ ଗୋଟିଏ ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ସେଇ ଗଛର ନାମ ହେଉଛି ଜଡ଼ା ଗଛ। ଏହି ଜଡ଼ା ଗଛ ଆପଣଙ୍କ ଗାଁରେ କିମ୍ବା ଆପଣଙ୍କ ଘର ପାଖରେ ଅଛି, ତାହେଲେ ଆପଣ ସେଇ ଗଛଟିକୁ ଶନିବାର ଦିନ ବିଧିବିଧାନ ସ୍ୱରୂପ ନିମନ୍ତ୍ରଣ କରନ୍ତୁ। ତାପରେ ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ସେଇ ଗଛର ଖଣ୍ଡିଏ ଡାଳ ବା ତାରି ଯାହାକି କାଠଟି ଭାଙ୍ଗିକି ଆଣନ୍ତୁ। ତାପରେ ସେଇ ଡାଳଟିକୁ ଆପଣ ବା ସେଇ କାଠଟିକୁ ଧରନ୍ତୁ ଏବଂ ଗୋଟିଏ ମନ୍ତ୍ର ଜପ କରନ୍ତୁ, ଯାହାକି 108 ବାର ଓମ୍ କାମାକ୍ଷା ଦେବୀ ନମୋ ନମଃ। ଏହି ମନ୍ତ୍ରଟିକୁ କେବଳ 108 ବାର ଜପ କଲା ପରେ ସେଇ ଯେଉଁ କାଠି ବା ବାଡ଼ିଟିକୁ ଆପଣ ଯାହାକୁ ମଧ୍ୟ ଛୁଆଇଁ ଦେବେ, ସେ ଆପଣଙ୍କଠାରେ ଜୀବନ ଥିବା ଯାଏଁ ବଶୀକରଣ ହୋଇଯିବେ। ବନ୍ଧୁଗଣ, ଏହି ଉପାୟଟି ଯାହାକି ଶାବରତନ୍ତ୍ରରେ ବର୍ଣ୍ଣିତ ଅଛି, ଯଦି ଆପଣ କରିବାକୁ ଚାହୁଁଛନ୍ତି, ନିଜ ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖିକି କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କର କାମଟି ସଫଳ ହେବ ହିଁ ହେବ। ତ ବନ୍ଧୁଗଣ, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।